ରାତି ପାଇଲେ ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ। ପୋଲିସ କମିଶନରଙ୍କ ସୂଚନା, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ଟ୍ୱିନ୍ ସିଟିର ପ୍ରାୟ 90ଟି ଜାଗାରେ ଚେକପୋଷ୍ଟ। ଲକଡାଉନ ବେଳେ ଥାନାକୁ ନ ଆସି 100 ଡାଏଲ କଲେ ଘରକୁ ଯାଇ ଏତଲା ଆଣିବ ପୋଲିସ। ଓଡ଼ିଶା ପାଇଁ କରୋନାର ଆନ୍ଧ୍ର ତେଲେଙ୍ଗାନା ଭାରିଏଣ୍ଟ ଚିନ୍ତା। ଦୁଇ ରାଜ୍ୟର ପ୍ରବେଶ ପଥରେ ବର୍ଡର ଚେକପୋଷ୍ଟ ପାଇଁ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସବୁ ଆଗନ୍ତୁକଙ୍କ ଲାଗି 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। କରୋନା ସଂକ୍ରମଣ ହାରରେ ହ୍ରାସ ସହିତ ଆଶା ଦେଲା ମୁମ୍ବାଇ। 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଏପ୍ରିଲ ପ୍ରଥମ ଭାଗରେ 10,000 ଉପରେ ଥିଲା ଟ୍ରେଣ୍ଡ। ସାରା ମହାରାଷ୍ଟ୍ରରେ ମଧ୍ୟ କମୁଛି ପ୍ରକୋପ। ଫେଲ୍ ମାରିଲା ବାୟୋବବଲ। ଆଇପିଏଲ୍କୁ ଗ୍ରାସିଲା କରୋନା ଗ୍ରହଣ। ବିଭିନ୍ନ ଟିମ୍ର ଏକାଧିକ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ସଂକ୍ରମିତ ହେବା ପରେ ଟି20 ଫଟାଫଟ କ୍ରିକେଟ ଲିଗ୍କୁ ସ୍ଥଗିତ ରଖିଲା ବିସିସିଆଇ। ଭୁବନେଶ୍ୱର କିଟ୍ ରୋଡ୍ ସ୍ଥିତ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା ରେଷ୍ଟୁରାଣ୍ଟ ସହିତ ସଂଲଗ୍ନ ଦୋକାନ। ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଦମକଳ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପ୍ରତିଶୋଧ ରାଜନୀତିରେ ଜଳୁଛି ପଶ୍ଚିମବଙ୍ଗ। ବିଜୟ ପରେ ବିଜେପି କର୍ମୀଙ୍କୁ ଟାର୍ଗେଟ କରି ଟିଏମ୍ସି କର୍ମୀଙ୍କ ବ୍ୟାପକ ହିଂସା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବଙ୍ଗରେ ପ୍ରଭାବିତ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ ଜେପି ନଡ୍ଡା। ମମତାଙ୍କ ସ୍ଥିତି ସମୀକ୍ଷା। ସାହିତ୍ୟିକ ମନୋଜ ଦାସଙ୍କ ସ୍ମୃତିରେ 10 ଲକ୍ଷ ଟଙ୍କାର ଅନ୍ତର୍ଜାତୀୟ ପୁରସ୍କାର ଘୋଷଣା। ଇଂରାଜୀ ଭାଷାରେ ସୃଜନାତ୍ମକ ସାହିତ୍ୟ ପାଇଁ ଓଡ଼ିଆ ସାହିତ୍ୟିକଙ୍କୁ ଦିଆଯିବ ପୁରସ୍କାର। ହାଇସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କ ପାଇଁ ମନୋଜ କିଶୋର ସାହିତ୍ୟ ପ୍ରତିଭା ସମ୍ମାନ ଘୋଷଣା।